ରାଜା ଜନକ ପରମ ଶିବ ଭକ୍ତ। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ସୁନ୍ଦର ପୂଜା ଉପଚାରର ଆୟୋଜନ କଲେ। ଶଙ୍କର ଭଗବାନ ସନ୍ତୁଷ୍ଟ ହେଲେ। ହାତ ଯୋଡ଼ି ଜନକ ମହାରାଜ ଭଗବାନ ଶିବ ଠାକୁରଙ୍କୁ ମାଗିଲେ, ମୋତେ ଟିକିଏ ହରିଦର୍ଶନ କରେଇ ଦିଅନ୍ତୁ। ଆପଣ ତ ରାମ ତାରକ ମନ୍ତ୍ରର ଅପୂର୍ବ ଜପ କରନ୍ତି, ଭଗବାନ ରାମଙ୍କର ତ ଅପୂର୍ବ ପ୍ରିୟ ଆପଣ, ଆପଣ ମୋତେ ଟିକିଏ ଭଗବାନ ରାମକୁ, ଭଗବାନ ଶ୍ରୀହରିଙ୍କୁ ଦର୍ଶନ କରେଇ ଦିଅନ୍ତୁ। ଭଗବାନ ଶଙ୍କର ଏତେ ଖୁସି ହେଇଯାଇଥିଲେ ଯେ ନିଜର ଧନୁ ଦେଇଦେଲେ, ଏଇ ଗୋଟିକ ନିଅ। ଜନକ କହିଲେ, ମୁଁ ବର ମାଗୁଛି, ଆପଣ ମୋତେ ଗୋଟିଏ ଅସ୍ତ୍ର କ'ଣ ଦଉଛନ୍ତି? ଆରେ ଏଇଟା ଅସ୍ତ୍ର ନୁହେଁ, ୟାକୁ ହିଁ ନିଅ, ଏଇ ତମକୁ ଭଗବାନଙ୍କର ଦର୍ଶନ କରେଇଦେବ। ଜନକ ବଡ଼ ଆନନ୍ଦିତ ହେଇଗଲେ। ଗୋଟେ ସ୍ୱତନ୍ତ୍ର ଘର ତିଆରି କଲେ, ତା ନାଁ ହେଲା ଧନୁ ଘର। ଧନୁ ଘରେ ଧନୁଟି ରହିଲା। ପ୍ରତ୍ୟେକ ଦିନ ପୂଜା ଉପଚାର ହେବ, ଆଳତି ବନ୍ଦାପନା ହେବ। କାହିଁକି ନା ଇଏ ପରା ଭଗବାନ ବିଷ୍ଣୁଙ୍କ ଦର୍ଶନ କରେଇବ। ଜନକଙ୍କ ରାଣୀ ଘର ଟିକେ ଓଳା ପୋଛା ସଫା କରନ୍ତି, କିନ୍ତୁ ଏ ଧନୁଟି ଏତେ ଓଜନ ଯେ 2 4 ଜଣ 5 ଜଣ 10 ଜଣ ମିଶିଲେ ବି ତାକୁ ନିଜ ଜାଗାରୁ ହଟେଇ ପାରନ୍ତି ନାହିଁ। ଦିନେ ସୀତା ମା ଦେଖିଲେ ଯେ ତାଙ୍କର ମା ଘରଟିକି ଚୌକା କରୁଛନ୍ତି, ପୋଛୁଛନ୍ତି, କିନ୍ତୁ ଧନୁ ଯେଉଁଠି ଅଛି ସେଇଠି ବୁହେ ମଇଳା, ତାକୁ ସଫା କରୁନାହାନ୍ତି। ମା କହିଲେ, ଏଇଟା ବହୁତ ଓଜନ ତ। ସୀତା ଠାକୁରାଣୀ ତାକୁ ବାମ ହାତରେ ଅନାୟାସରେ ଟେକିଦେଲେ, ଗୋଟେ ଜାଗାରେ ଥୋଇଦେଲେ, ଆଉ ନିଜେ ସଫା ପୋଛା ଓଳା କରିଦେଲେ। ମାଆଙ୍କୁ ଏ କଥାଟା ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଦିନକର କଥା, ପେଣ୍ଡୁ ଖେଳ ଚାଲିଛି, ପେଣ୍ଡୁଟା ଡେଇଁକିରି ଧନୁ ଘରେ ପଡ଼ିଗଲା। ଜନକଜୀ ପିଲାମାନଙ୍କର ପେଣ୍ଡୁ ଖେଳ ଦେଖୁଛନ୍ତି, କନ୍ଦୁକ କ୍ରୀଡ଼ା ଦେଖିଲେ, ସୀତା ତାଙ୍କର ଧନୁ ଘର ଭିତରକୁ ପଶିଗଲା। ଆରେ ଆରେ, ଧନୁ ଘରେ କାହିଁକି ପଶିଲା? ଏହା ଭାବି ଜନକଜୀ ଯେତେବେଳେ ଦ୍ୱାର ମୁହଁକୁ ଆସିଛନ୍ତି, କ'ଣ ଦେଖୁଛନ୍ତି ନା ବାମ ହସ୍ତରେ ଧନୁଟିକି ଟେକି ତାଙ୍କ ଝିଅ ସୀତା ଧରିଛି, ଆଉ ତା ତଳେ ଯେଉଁ କନ୍ଦୁକ ପଡ଼ିଯାଇଥିଲା, ପେଣ୍ଡୁ ପଡ଼ିଯାଇଥିଲା, ତାକୁ ଡାହାଣ ହାତରେ କାଢ଼ି ଆଣୁଛି। ପୁଣି ବାମ ହାତରେ ଧନୁଟିକୁ ଯଥାସ୍ଥାନରେ ଥୋଇଦେଲା। ଜନକଜୀ ମନେ ମନେ ବିଚାର କଲେ, ଆରେ ଆରେ ଆରେ, ମୋର ଝିଅ ସୀତା ସାମାନ୍ୟ ଝିଅ ନୁହେଁ। ଯେଉଁ ଧନୁକୁ 10 5 ଜଣ 50 ଜଣ ମିଶିଲେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଟେକି ଥୋଇପାରନ୍ତି ନାହିଁ, ମୋ ଝିଅ ତାକୁ ଏତେ ଅନାୟାସରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରିପାରୁଛି, ଅର୍ଥ ୟା ପାଖରେ ବିଶେଷ ଗୁଣ ଅଛି। ମୁଁ ଯେତେବେଳେ ୟାକୁ ବିବାହ ଦେବି, ଏଇ ସର୍ତ୍ତ ହିଁ ରଖିବି, ୟାର ଯୋଗ୍ୟ ସେଇ ପୁରୁଷ ହେବ ଯିଏ ଅନାୟାସରେ ଧନୁ ଟେକିବ, ଧନୁରେ ଗୁଣ ଚଢ଼େଇବ। ଶିବ ଧନୁରେ ଯିଏ ଗୁଣ ଚଢ଼େଇବ ସିଏ ହିଁ ଜନକ ନନ୍ଦିନୀଙ୍କୁ ବିବାହ କରିବ। ବୋଲି ଏ ସିଆବର ରାମଚନ୍ଦ୍ର ଭଗବାନ କି ତେଣୁ ମା ମାନେ ବାପା ମାନେ, ମନ ଭିତରେ ଏଇ ସୁନ୍ଦର ଭାବନା ଆମର ସାଇତା ହେଇଥାଉ, ଶିବ ଧନୁ ଯିଏ ଭାଙ୍ଗିବ ସିଏ ଜାନକୀ ଠାକୁରାଣୀଙ୍କୁ ବିବାହ କରିବ।
ଜୟ।